ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ଚତୁର୍ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ବେନି କର ଯୋଡ଼ି ଗୋବିନ୍ଦ ପାଦ ତଳେ ପଡ଼ି ବୋଲଇ କୃତ୍ୟ କୃତ୍ୟ ହୋଇ, ଭୋ ପ୍ରଭୁ ମତେ କର ତ୍ରାହି। କହିବା ମାଘ ସ୍ନାନ କଥା ଶୁଣି ତୁଟିବ ମନୁ ବ୍ୟଥା। ସ୍ନାନ କଲେ ଯେତେ ଫଳ କହ ହେ ପ୍ରଭୁ ଆଦି ମୂଳ। ବୋଳନ୍ତି ପ୍ରଭୁ ନାରାୟଣ ମାଘ ସ୍ନାନ ଧର୍ମ ଶୁଣ। ପୂର୍ବେ ଯେ ଏକ ଅପସରୀ ଥିଲା ଯେ ମାଘ ସ୍ନାନ କରି, ତାହାର ପିନ୍ଧିବାର ଶାଢ଼ୀ ଜଳ ଟୋପାଏ ତହୁଁ ପଡ଼ି। ପ୍ରେତ ପିଶାଚ ନିସ୍ତରିଲେ ଯାଇଣ ସ୍ୱର୍ଗରେ ବସିଲେ। ସେ ପୁଣ୍ୟ ଦେହା ଅପସରୀ ଅଟଇ ପର ଉପକାରୀ। 3 ଦିନର ଧର୍ମ ଦେଲା ଦୈତ୍ୟ ଗୋଟାଏ ନିସ୍ତରିଲା। ଭୋ ପ୍ରଭୁ ମତେ ଏହା କହ ଶୁଣି କୃତାର୍ଥ ହେଉ ଦେହ। ଉଦ୍ଧବ ବଚନେ ମୁରାରି କହନ୍ତି ଅନୁରାଗ କରି, ବୋଲନ୍ତି ଶୁଣ ହେ ଉଦ୍ଧବ ସେ କଥା ବଡ଼ଇ ଦୁର୍ଲଭ। ଥିଲା ଯେ ଏକ ଅପସରୀ ସୁଗନ୍ଧି ଗନ୍ଧର୍ବ କୁମାରୀ। କାଞ୍ଚନମାଳୀ ତାର ନାମ ରୂପେ ଚଞ୍ଚଳା ନୋହ ସମ। ଶରଦ ସୁଧାକର ମୁଖୀ ନୀଳ ଉତ୍ପଳ ପ୍ରାୟ ଆଖି। କଳା ଚାମର ପ୍ରାୟ ବେଶ ଅଧର ବଧୂଳି ସଦୃଶ୍ୟ। ପଦ୍ମନାଡ଼ୀ କି ବାହୁ ବେନି ସୁସଞ୍ଚ ଘନ ପୀନ ସ୍ତନୀ। ଶୁଦ୍ଧ ସୁବର୍ଣ୍ଣ ପ୍ରାୟ କାନ୍ତି ଯୁବା ବୟସୀ ମୋତି ଦନ୍ତି। ମଝା ଦିଶଇ ଅତି କ୍ଷୀଣ ଉଲଟ ରମ୍ଭା ଉରୁ ଘେନ। କର କମଳ ପାଦ ତଳି ଦିଶେ ଅଳତା ବର୍ଣ୍ଣ ବଳି। ସର୍ବସୁଲକ୍ଷଣୀ ଯୁବତୀ ଧର୍ମକୁ ବୋଲାଇଲା ମତି। ବ୍ରହ୍ମାଙ୍କୁ ବହୁ ସେବା କଲା ଶାସ୍ତ୍ର ପୁରାଣାଦି ଶୁଣିଲା। ମାଘ ମାହାତ୍ମ୍ୟର ଚରିତ ତାକୁ କହିଲେ ଅଷ୍ଟନେତ୍ର। ସେ କଥା ଧାତା ମୁଖୁ ଶୁଣି ସ୍ନାନ କଲା ତରୁଣୀ। ମାଘ ସ୍ନାନ ସେ କରିଥାଇ ଭକତି ଭାବେ ଦିନ ନେଇ। ଏହି ପ୍ରକାରେ ପ୍ରତିଦିନ ପ୍ରୟାଗେ କରଇ ସ୍ନାନ। ଅନେକ ପ୍ରଭାତରୁ ଉଠି ବିମାନେ ବସିଲା ବିମଷ୍ଟି। ସଙ୍ଗତେ ସଖୀଗଣ ଘେନି ଗଗନେ ଚଳଇ କାମିନୀ। ସ୍ନାନ କରି ଚାନ୍ଦ ମୁହିଁ ରଥରେ ବସିଲା ଯାଇ। ଶିବଙ୍କ ଦର୍ଶନ ନିମନ୍ତେ ସେଠାରୁ ଚଳିଲା ତୁରିତେ। ଗମଇ କୈଳାସ ଗିରି ସଙ୍ଗତେ ଘେନି ମହଚରୀ। ଗମନ୍ତେ ହିମାଳୟ ବନେ ରାକ୍ଷସ ଥିଲା ଯେଉଁ ସ୍ଥାନେ। ମୟ ଦୈତ୍ୟ ତାର ନାମ ସେ ବନେ ତାହାର ଆଶ୍ରମ। ଅପସରାକୁ ଦେଖି କରି ଦାନବ ଯାଇଣ ପଚାରି। ବୋଲଇ କନ୍ୟା ମୁଖ ଚାହିଁ କଥାଏ ପଚାରିବି ମୁହିଁ। ତୁମ୍ଭର ନାମ ଗୋଟି କିସ କେଉଁ ଦେଶରେ ତୁମ୍ଭ ବାସ। କେହୁ ତୁମ୍ଭର ପିତା ମାତା କାହାର ଅଟୁ ତୁ ବନିତା। ଅଇଲୁ କେବଣ କାରଣେ କି ଅର୍ଥେ ଯାଉଅଛ ଏଣେ। କିମ୍ପା ତୋ କେଶ ତିନ୍ତି ଅଛି ସ୍ୱରୂପ କହନ୍ତି ମୃଗାକ୍ଷୀ। ଦାନବ ବଚନେ ଅବଳା ସ୍ୱରୂପ ସିଦ୍ଧାନ୍ତ କହିଲା। ବୋଲଇ ଶୁଣ ଦୈତ୍ୟବୀର କାଞ୍ଚନମାଳୀ ନାମ ମୋର। ସୁମେଧା ଗନ୍ଧର୍ବ ମୋ ପିତା ସୁଗନ୍ଧି ଅପସରୀ ମାତା। ମୁହିଁ ଯେ ତାହାଙ୍କ କୁମାରୀ ଅଇଲି ମାଘ ସ୍ନାନ କରି। ପ୍ରୟାଗ ସ୍ନାନ ସାରିଣ ଯାଉଛି କୈଳାସେ ପୁଣ। ଶିବଙ୍କୁ ଦର୍ଶନ କରିବି ସକଳ ଦୁରିତ ହରିବି। କାଞ୍ଚନମାଳୀର ବଚନେ ଅସୁର ଆନନ୍ଦିତ ମନେ। ବହୁତ ପୁରୁଷାର୍ଥେ କଲା ଧନ୍ୟ ତୋ ତପସ୍ୟା ବୋଇଲା।
ମୋହର ଭାଗ୍ୟ ଥିଲା ଆଜ ତୋତେ ଦେଖିଲି ଶୁଭ କାର୍ଯ୍ୟ। ସକଳ ପାପ ମୋର ଗଲା, ଏ ଜନ୍ମ ସଫଳ ହୋଇଲା। ମାଘ ସ୍ନାନେ କେତେ ପୁଣ୍ୟ କହ ତୁ ଯୁବତୀ ରତନ। ସ୍ୱରୂପ କହ ମତେ ଏବେ, ମୁଁ ଅବା ନିସ୍ତରିବି ଯେବେ। ଶୁଣି ବୋଲଇ ଅପସରୀ, ଶୁଣ ତୁ ମନ ସ୍ଥିର କରି। ମାଘ ସ୍ନାନେ ଫଳ ଯେତେ, ସଂକ୍ଷେପି କହିବା ନା କେତେ। ପୂର୍ବେ ଯେ କଳିଙ୍ଗ ରାଜ୍ୟରେ ମୁହିଁ ଜନ୍ମିଲି ବେଶ୍ୟା ଘରେ। ଯତ୍ନେ ପାଳିଲେ ମତେ ମାଏ, ବର୍ଦ୍ଧିତ ହୋଇଲା ମୋ କାୟେ। ଯହୁଁ ମୁଁ ନବଯୁବା ହେଲି, ତେଣୁ ବେଶ୍ୟା ଆଚରଣ କଲି। ବିଶେଷେ ଅତ୍ୟନ୍ତ ସୁନ୍ଦରୀ, ମୋହିଲି ମନ ସବୁଙ୍କରି। ସେ ନଗ୍ରେ ଯେତେକ ପୁରୁଷ, ସର୍ବେ ହୋଇଲେ ମୋର ବଶ। ଅନେକ ପଦାର୍ଥ ଅର୍ଜିଲି, ଉତ୍ତମ ସୁଖ ଭୋଗ କଲି। କାଳେ ହୋଇଲି ପୁଣି ସୁଧା, ଭାଜିଲା ମରଣର ଶ୍ରଦ୍ଧା। ଜ୍ଞାନ ଉଦୟ ହେଲା ଆସି, ଭାବିଲି ଦିବାରାତ୍ର ବସି। ବିଚାର କଲି ହୃଦଗତେ, ଏ ଭବୁ ତରିବି କେମନ୍ତେ। ଅନ୍ୟାଚାରମାନଙ୍କୁ ଗଲି, ତିଳାର୍ଦ୍ଧେ ଧର୍ମକୁ ନ କଲି। ନ କଲି ବାର ବ୍ରତ କିଛି, ଆଉ କି ଭଲ ଗତି ଅଛି। ଅନ୍ତେଣ ଯମ ହିଁ ଦଣ୍ଡିବ, ନେଇ ନର୍କରେ ଠାବ ଦେବ। ଏତେ ବିଚାରି କରି ଶୋକ, ନୟନୁ ବହଇ ଲୋତକ। ଯାବତ ସୁଖ ଭୋଗ ଅଛି, ରୁଚଇ ନାହିଁ ମତେ କିଛି। ଖେଦ ବଢ଼ିଲା ଦିନୁ ଦିନୁ, କ୍ଷୀଣ ହୋଇଲା ମୋର ତନୁ। ପୁଣି ପଚାରିଲି ମନକୁ, ପୁଛିବି ମୁଁ ଜ୍ଞାନୀ ଜନଙ୍କୁ। ସେ ଅବା କହିବେ ସୁମାର୍ଗ, ଯେଣେ ଖଣ୍ଡିବ ପାପ ଯୋଗ। ଏମନ୍ତ ବିଚାରି ମନର ସଦନୁ ହୋଇଲି ବାହାର। ବିଷାଦ ହୋଇ ଗଲି ଚଳି, ବିପ୍ରଙ୍କୁ ଯାଇ ବନେ ମିଳି। ସେ ବିପ୍ର ରାଜାର ପ୍ରହିତ, ଜାଣଇ ସକଳ ବୃତ୍ତାନ୍ତ। ତାହାଙ୍କ ଛାମୁରେ ମିଳିଲି, ଦୂରହୁଁ ନମସ୍କାର କଲି। କଲ୍ୟାଣ କରି ପଚାରିଲେ, କି ଅର୍ଥେ ଅଇଲ ବୋଇଲେ। ମୁହିଁ ବୋଇଲି ଯୋଡ଼ି କର, ଗୋସାଇଁ ପ୍ରତିକାର କର। ଅନେକ କାର୍ପଣ୍ୟ ହୋଇଲି, ଚରଣେ ଓଲଗି ଶୋଇଲି। ଦେଖ ମୁଁ ବେଶ୍ୟା ଜାତିହୀନ, ପାପ ଆଚାରେ ନେଲି ଦିନ। ସାଧୁ ଚରଣ ନ ସେବିଲି, ଗୋବିନ୍ଦ ନାମ ନ ଭଜିଲି। ଅନ୍ୟ ହିଁ ନ କଲି ମୁଁ କର୍ମ, ଧନ ଅର୍ଜନେ ଚିତ୍ତ ଭର୍ମ। ବିଅର୍ଥେ ଏବେ ଦିନ ଗଲା, ଚତୁର୍ଥ କାଳ ମୋ ହୋଇଲା। ତେଣୁ ମୁଁ ଭାବୁଅଛି ମନେ, ତରିବି କେବଣ ବିଧାନେ। କି କର୍ମ କଲେ ହେବି ପାର, କହ ସଂଶୟ ଯାଉ ମୋର। ଏ କଥା ପଚାରିବା ପାଇଁ ଛାମୁକୁ ଅଇଲି ଗୋସାଇଁ। ଶୁଣି ବୋଇଲା ବିପ୍ର ହସି, କହିବି ଶୁଣ ଶୁଭ୍ରକେଶୀ। ଯେତେ ପାତକ କରିଥିଲେ, ଖଣ୍ଡଇ ତୀର୍ଥେ ସ୍ନାନ କଲେ। ତୁ ଏବେ ପ୍ରୟାଗକୁ ଯିବୁ, ସେ ତୀର୍ଥେ ସ୍ନାନ କରିବୁ। ମାଘେ ସ୍ନାନ ତହିଁ କର, ସକଳ ପାପ ମାନ ହର। ଅନ୍ତେ ବସିବୁ ସ୍ୱର୍ଗେ ଯାଇ, ଏ କଥା ପ୍ରମାଣ ଅଟଇ। ପୁଣି ବୋଲଇ ବାଣୀ ଶୁଣ, ଏ କଥା କହୁ ତୋ ଆଗେଣ। ପୂର୍ବ ଦିନରେ ସୁରପତି, ସେହି ଯେ କଳେକ ଅନୀତି। ଅନ୍ତେ ବସିବୁ ସ୍ୱର୍ଗେ ଯାଇ, ଏ କଥା ପ୍ରମାଣ ଅଟଇ। ପୁଣି ବୋଲଇ ବାଣୀ ଶୁଣ, ଏ କଥା କହୁ ତୋ ଆଗେଣ। ପୂର୍ବ ଦିନରେ ସୁରପତି, ସେହି ଯେ କଲେକ ଅନୀତି। ଗୌତମ ଋଷିଙ୍କର ନାରୀ ଅଟଇ ଅତ୍ୟନ୍ତ ସୁନ୍ଦରୀ। ଅଯୋନି ସମ୍ଭୂତା ଅବଳା, ନାମ ତା ଅଟଇ ଅହଲ୍ୟା।
ତାହାର ରୂପ ଗୁଣ ଦେଖି ଇନ୍ଦ୍ର ଦେବତା କାମରୂପୀ। ଭାଳଇ ଅନୁକ୍ଷଣେ ମନେ ଏହାକୁ ହରିବି କେସନେ। ଦିନଟି ଗଲେ ସୁନା ଶିର ମିଳିଲେ ଗୋଦାବରୀ ତୀର। ଏକାନ୍ତେ ଲୁଚି ବସିଛନ୍ତି ଅହଲ୍ୟା ଠାରେ ଦେଇ ମତି। ଏମନ୍ତ ସମୟେ ଅହଲ୍ୟା ନୀର ଆଣିବା ଅର୍ଥେ ଗଲା। ଏସନ ବେଳେ ସୁରପତି ଯାଇ ମିଳିଲେ ତାରକତି। ବଳେ ହରଣେ ମନ କଲା ଶାପ ଦେବା ପାଇଁ ଡରିଲା। କହଇ ବିନୟ ହୋଇଣ ଗୋ ସଖୀ ରଖ ମୋର ପ୍ରାଣ। ମଦନେ ଅସ୍ଥିର ମୋ ଦେହ ତୁ ମତେ ରତି ଦାନ ଦିଅ। ନହିଲେ ମରିବି ଅବଶ୍ୟ ଭୋ ସଖୀ ନ କର ନିରାଶ। ଇନ୍ଦ୍ର ବଚନ ବାଳି ଶୁଣି ଆଶ୍ଚର୍ଯ୍ୟ ହୋଇଲା ତରୁଣୀ। ଛୁଇଁଲା ଶ୍ରବଣ ମେଦିନୀ କୋପେଣ ବୋଇଲା କାମିନୀ। ତୁ ଦେବ ଇନ୍ଦ୍ର ମହାବାହୁ ଅବିଧି କଥା ମୋତେ କହୁ। ମୁହିଁ ଯେ ପତି ଭକ୍ତା ସତୀ ବିଶେଷ ଋଷିଙ୍କ ଯୁବତୀ। ଗୁରୁ ପତ୍ନୀଙ୍କି ହରି ଲଡ଼ୁ ଜାଣିବା ପଣ ତୋର ପଡ଼ୁ। ଏ କଥା ନ କହ ମୋ ଆଗେ ଏମନ୍ତେ ବୋଲି ଗଲା ବେଗେ। ନିଜ ଆଶ୍ରମେ ଯାଇ ମିଳି ଏଣେ ବାସବ ମନେ ଭାଳି। ବୋଲଇ କି ବୁଦ୍ଧି କରିବି ସେ କନ୍ୟା କେମନ୍ତେ ହରିବି। ତା ରୂପ ଚିନ୍ତି ପଞ୍ଚସ୍ୱର ହୃଦରେ ଦହୁଅଛି ମୋର। ତା ନେତ୍ର କଟାକ୍ଷ ଶରୀର ବିନ୍ଧିଛି ମନ ମୋ ମର୍ମର। ରୂପ ରଜ୍ଜୁରେ ବାନ୍ଧି କରି ଘେନି ନ ଗଲା ସୁନ୍ଦରୀ। ନିରତେ ଦିଶୁଅଛି ସେହି ତା ବିନା ନ ରୁଚଇ କେହି। ଏମନ୍ତେ ହୃଦୟେ ବିଚାରି ନିଶି ଦିବସେ ଚିନ୍ତା କରି। ଯାବତ ସୁଖ ଭୋଗ ଛାଡ଼ି ପ୍ରେମ ଲାଳସେ ଚିତ୍ତ ବଢ଼ି। ପୁଣି ହିଁ ବୁଦ୍ଧିଏ ପାଞ୍ଚିଲେ କୁପତ ହୋଇ ଇନ୍ଦ୍ର ଗଲେ। ଋଷି ନଥିଲା ବେଳ ଜାଣି ଶରୀର ଗୋପ୍ୟ କଲେ ପୁଣି। ଗୌତମଙ୍କ ରୂପ ହୋଇ ମଢ଼ିଆ ଦ୍ୱାରେ ହେଲେ ଯାଇ। ମୁନିଙ୍କି ଦେଖିଣ ସୁନ୍ଦରୀ ସଧୀରେ ବଚନ ପଚାରି। ଭୋ ନାଥ ଏହି କ୍ଷଣି ଗଲ କି ଅର୍ଥେ ବାହୁଡ଼ି ଆସିଲ। ହସି କହନ୍ତି ମହାମୁନି ବୋଇଲେ ଶୁଣ ଲୋ ଭାବିନୀ। ଆମ୍ଭେ ଯେ ତପ କରି ଗଲୁ ନଦୀ କୂଳରେ ଯାଇ ହେଲୁ। ଦେଖିଲୁ ରମ୍ଭା ଅପସରୀ ସ୍ନାନ କରଇ ସୁନ୍ଦରୀ। ସ୍ତନ ଜଙ୍ଘନ ଦେଖି ତାର ଅନ୍ତେ ପଡ଼ିଲା ପଞ୍ଚଶର। ଅସ୍ଥିର ହୋଇଲା ମୋ ମତି ତେଣୁ ଅଇଲୁ ଆମ୍ଭେ ଧାତି। ଭୋ ସଖୀ ବିଳମ୍ବ ନ କର ରମଣ ଦିଅ ଧାତିକାର। ଶୁଣି ସୁନ୍ଦରୀ ଲଜ୍ଜା ପାଇ ମଥା ପୋତିଣ ତୁନି ହୋଇ। କପଟ ବୋଲିଣ ନ ଜାଣି ସମ୍ମତ କଲା ତରୁଣୀ। ମୁନି କରନ୍ତି ଆଲିଙ୍ଗନ ଅଧରେ ଦିଅନ୍ତି ଚୁମ୍ବନ। ରମଣ ରସେ ଛନ୍ତି ପଶି ମିଳିଲେ ଗୌତମ ଋଷି। ଦ୍ୱାରେ ଡାକିଲେ ମୁନିବର ଭୋ ସଖୀ ଦିଅ ମତେ ନୀର। ଶୁଣିଣ ମୁନିଙ୍କ ବଚନ ତରସ୍ତୁ ହେଲେ ତିନି ଜନ। ଇନ୍ଦ୍ର ମଞ୍ଚାରି ରୂପ ଧରି ଗଳି ପଳାଇ ଗଲା ଡରି। ଭୟେ ହୋଇଲା ଥରହର ମୁଖରେ ନ ଆସେ ଉତ୍ତର। ପ୍ରାଙ୍ଗଣେ ଉଭା ହେଲା ଆସି ଦେଖିଣ ପଚାରନ୍ତି ଋଷି। ତେଣେ କେ ପଳାଇଲା ଖରେ ଜଳ କପଟି ସଳଖରେ। ଭୟରେ ବୋଲଇ ଅହଲ୍ୟା ମଞ୍ଜୁରୀ ଗୋଟାଏ ଥିଲା। ଏ ପୁରେ ପଶିବାକୁ ଆନ କେହି ନୁହଇ ଭାଜନ। ମୁନି ସଂଶୟ ପାଇ ମନେ ଯାଇଣ ବସିଲେ ଆସନେ। ଯୋଗେ ଜାଣିଲେ ମୁନିବର ଇନ୍ଦ୍ର ଆସିଣ ଥିଲା ପୁର। କପଟେ ସତୀ ହରିଗଲା କୁଳେ କଳଙ୍କ ଲଗାଇଲା। କୋପେ ଉଠିଲେ ତପସାଇଁ ବୋଇଲେ ଉପରକୁ ଚାହିଁ। ତୁ ସର୍ବରାଜା ସର୍ବଜ୍ଞତା ହରିଲୁ ମୋହର ବନିତା। ଶାପ ତୁ ଘେନ ଇନ୍ଦ୍ର ମୋର ଇନ୍ଦ୍ରି ଯେ ଛିଡ଼ି ପଡ଼ୁ ତୋର। ଏବେ ଯୋନିକି ଶ୍ରଦ୍ଧା କଲୁ ପର ଯୁବତୀ ତୁ ହରିଲୁ। ଶରୀରେ ସହସ୍ର ଯୋନି ହେଉ ଏକଥା।
ଯୁଗେ ଯୁଗେ ଥାଉ। ଏମନ୍ତ ବୋଲି ଶାପ ଦେଲା, ଇନ୍ଦ୍ରର ଅଙ୍ଗ ଛିଡ଼ିଗଲା। ଅଙ୍ଗ ହୋଇଲା ଯୋନିମୟ, ଲଜ୍ଜା ପାଇଲା ଦେବରାୟ। ବୁଦ୍ଧି ନ ସ୍ଫୁରେ ଆଉ କିଛି, ବଦନ ପୋତି ବସିଅଛି। ଶୁଣ ସୁଜନେ ଦିବ୍ୟ ରସ ଭଣେ ନୃସିଂହ ଦାସ ଶିଷ୍ୟ। ଉଦ୍ଧବ କହେ ଦେବରାଏ, 155 ପଦ ଏ। ପାମର କୃଷ୍ଣ ଦାସ ଭଣି, ତ୍ରାହି କରିବେ ଚକ୍ରପାଣି। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାଞ୍ଚନମାଳୀ ପୂର୍ବଜନ ପ୍ରସ୍ତାବ କଥନେ ନାମ ଚତୁର୍ବିଂଶ ଅଧ୍ୟାୟଃ।